ପଶ୍ଚିମବଙ୍ଗର ପାଲିଙ୍କି ଆମ୍ବୁଲାନ୍ସ। ପାଲିଙ୍କିରେ ଆପଣମାନେ ଜାଣିଛନ୍ତି ଯେ ପୁରୁଣା ବାହାଘର ମାନରେ ବୋହୂ ଯାଇଥାଏ ପାଲିଙ୍କିରେ ନିଜ ଶାଶୁ ଘରକୁ। କିନ୍ତୁ ଆଜି ଆମେ ଆପଣଙ୍କୁ ନୂତନ ଯୁଗର ପାଲିଙ୍କି ଦେଖିବୁ, ଯେଉଁ ପାଲିଙ୍କିକୁ କି ସିଧାସଳଖ ଭାବରେ ଆମ୍ବୁଲାନ୍ସ ହିସାବରେ ବ୍ୟବହାର କରାଯିବ। ତେବେ ଏତେ ଆଧୁନିକ ଯୁଗରେ ଏ ପାଲିଙ୍କି କ'ଣ ପାଇଁ ବ୍ୟବହାର କରାଯିବ, ଆପଣଙ୍କ ମନରେ ପ୍ରଶ୍ନ ଆସିବ। ପ୍ରଥମେ ଆପଣଙ୍କୁ ସେ ଭିଜୁଆଲ ମୁଁ ଦେଖେଇଦେବା ପାଇଁ ଚାହିଁବି, ଯାହା ପଶ୍ଚିମବଙ୍ଗରୁ ଆସିଛି, ଯେ ଗୋଟେ ପାଲିଙ୍କି ତିଆରି କରାଯାଇଛି ଆମ୍ବୁଲାନ୍ସ ହିସାବରେ ଏବଂ ଏହି ଆମ୍ବୁଲାନ୍ସ ମଧ୍ୟରେ ଅକ୍ସିଜେନ ରହିଛି ଏବଂ ସାଧାରଣ ଭାବରେ ଫାଷ୍ଟ ଏଡ୍ର ସମସ୍ତ ବିଷୟ ରହିଛି। ଏ ଆମ୍ବୁଲାନ୍ସକୁ ସିଧାସଳଖ ଭାବରେ ଯେଉଁମାନେ ପ୍ରେଗନେଣ୍ଟ ଲେଡି ରହିଛନ୍ତି, ଗର୍ଭବତୀ ମହିଳା ରହିଛନ୍ତି, ସେମାନଙ୍କ ପାଇଁ ତିଆରି କରାଯାଇଛି। ଆମେ ଯେତେବେଳେ ଏଇ ସ୍ଥାନର କଥା କହୁଛୁ ପଶ୍ଚିମବଙ୍ଗର ଏହି ସ୍ଥାନରେ ସିଧାସଳଖ ଭାବରେ ଯାହାର ନାଁ ହେଉଛି ଯେ ଅଲିପୁର ଦ୍ୱାର, ଏହି ସ୍ଥାନରେ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲିଆ ଅଞ୍ଚଳ ଅଛନ୍ତି, ଏହା ମଧ୍ୟକୁ ଗାଡ଼ି ପହଞ୍ଚି ପାରିବ ନାହିଁ କିମ୍ବା କୌଣସି ପ୍ରକାରେ ଡାକ୍ତର ମଧ୍ୟ ପହଞ୍ଚି ପାରିବେ ନାହିଁ। ସେଥିପାଇଁ ଏହି ସ୍ଥାନରେ ଏହାକୁ ଇନାଗୁରେଟ୍ କରାଯାଇଛି। ଏହି ଆମ୍ବୁଲାନ୍ସ ମଧ୍ୟରେ ଜଣେ ଆରାମରେ ବସି ଯାଇପାରିବ, ଚାରି ଜଣଙ୍କୁ ସିଧାସଳଖ ଭାବରେ ନିୟୋଜିତ ମଧ୍ୟ କରାଯିବ। ସେଇ ଆଖପାଖ ଅଞ୍ଚଳରେ ଯେତେ ଗାଁ ରହିଛି, ସେଇ ଗାଁର ଯେଉଁ ଲୋକମାନେ ରହିଛନ୍ତି, ସେଇ ଗାଁର ଲୋକମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ନିଯୁକ୍ତ କରାଯାଇଛି, ଯେଉଁମାନେ କି ପାଲିଙ୍କିରେ ଗର୍ଭବତୀ ମହିଳା ବା ଅନ୍ୟ ରୋଗୀଙ୍କୁ ସିଧାସଳଖ ଭାବରେ ନେଇପାରିବେ, ହସ୍ପିଟାଲକୁ ନେଇପାରିବେ ଏବଂ ପ୍ରତ୍ୟେକ ପ୍ରକାର ସୁବିଧା ମଧ୍ୟ ଏହି ସ୍ଥାନରେ ରହିଛି। ଏବଂ ଏ ପାଲକି ଆମ୍ବୁଲାନ୍ସ ଯୋଗୁଁ ସାଧାରଣ ଲୋକ ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି ଯେ ସରକାର ତାଙ୍କ ପାଇଁ ଏ ପ୍ରକାର ଏକ ଚିନ୍ତା କରିଛନ୍ତି, ଯେଉଁ ସମୟରେ କି ଅନେକ ଗର୍ଭବତୀ ମହିଳାଙ୍କର ଏହି ଗାଁରେ ମୃତ୍ୟୁ ହୋଇଛି, ସେମାନେ ହସ୍ପିଟାଲକୁ ଯାଇପାରି ନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି ଯେ ଏହି ପାଲିଙ୍କି ମାଧ୍ୟମରେ ସିଧାସଳଖ ଭାବରେ ଏମାନେ ସେହି ସ୍ଥାନକୁ ଯିବେ। ତେବେ କ'ଣ ରହିଛି ପ୍ରତିକ୍ରିୟା, ନଜର ପକାଇ ଦିଅନ୍ତୁ।
पहाड़ में क्या है कि नॉर्मल जो एम्बुलेंस फैसिलिटी हम लोग नहीं दे पाते, जो समतल में संभव है, बट पहाड़ में संभव नहीं। इसीलिए हमने ये पालकी एम्बुलेंस कॉन्सेप्ट लेके आए हैं। ये तो हिल का टेरेन एक तो बहुत हाइट ज़्यादा है यहाँ पे, नॉर्मल एम्बुलेंस संभव नहीं, इसीलिए पालकी ambulance with the help of Family Planning of India, block प्रशासन, ब्लॉक हेल्थ एडमिनिस्ट्रेशन, जिला हेल्थ एडमिनिस्ट्रेशन मिलके बेसिकली ये यहाँ के स्पेशली जो बक्सा द्वार है, चुनाबाटी है, उनके लिए हम लोग ये फैसिलिटी लेके आए हैं।